ହ୍ୟାଲୋ ଭିଉଅର୍ସ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଛୋଲେର ଗୋଟେ ଟେଷ୍ଟି ରେସିପି। ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଯେଉଁମାନେ ଆପଣଙ୍କ ଘରେ ଛୋଲେ ଖାଇବାକୁ ଭଲ ନ ପାଉଥିବେ ବି ସେମାନେ ବି କେତେ ଖୁସିରେ ଛୋଲେକୁ ଖାଇବେ ଦେଖିବେ। ମୁଁ ଏଠି 500 ଗ୍ରାମ ଛୋଲେକୁ ଓଭରନାଇଟ୍ ବତୁରେଇକି ରଖିଥିଲି, ଯେହେତୁ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଛୋଲେ ବନେଇବାର ଥିଲା। ଆପଣମାନେ 5-6 ଘଣ୍ଟା ବତୁରିଲେ ବି ହେଇଯିବ ଛୋଲେ। ଏବେ ମୁଁ ଛୋଲେରେ ଅଳ୍ପ କିଛି ପାଣି ଦେଇ ତା ସାଙ୍ଗରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଡ଼୍ କଲି ଆଉ ପ୍ରେସରରେ ସିଟି ମାରିବାକୁ ବସେଇ ଦେଇଛି। ଆଉ ଗୋଟେ ସିଟି ହେଲା ପରେ ମୁଁ ତାକୁ 10 ମିନିଟ୍ ଲୋୟର ଫ୍ଲେମ୍ରେ ବସେଇଦେବି, ଯାହାଫଳରେ କି ଭଲ ଭାବରେ ସିଝିଯିବ ଛୋଲେ। ଏବେ ମୁଁ 7ଟା ପିଆଜ ନେଇଛି, ତାକୁ ଛଡ଼େଇକି ରଖିଛି। 50 ଗ୍ରାମ ପାଖାପାଖି କାଜୁ, 50 ଗ୍ରାମ ଚାରମଗଜ ଆଉ 2 ଚାମଚ ଜିରା, ରସୁଣ 2ଟା, ଛୋଟ ଖଣ୍ଡେ ଅଦା 1 ସେଣ୍ଟିମିଟର ପାଖାପାଖି ହେବ, 3ଟା ଟମାଟୋ ନେଇଛି। କାଜୁ ଚାରମଗଜର ମାତ୍ରା ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଯେତିକି ଆମାଉଣ୍ଟ କହିଛି ସେତିକି ଦେଲେ ଟିକେ ବେଶୀ ଟେଷ୍ଟି ଲାଗିବ। ଏବେ ମୁଁ ହଳଦୀ ଗୁଣ୍ଡ 2 ଚାମଚ ଆଉ ଲୁଣ 2 ଚାମଚ ରଖିଛି, ଯେଉଁଟାକି ଆପଣ ଲୁଣଟା ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଲଙ୍କା ଗୁଣ୍ଡ ମଧ୍ୟ 2 ଚାମଚ ରଖିଛି, ଆପଣ ସେଟା ବି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିବେ। 2 ଚାମଚ ନେଇଛି ମୁଁ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍ ରଖିଛି। ତା ସାଙ୍ଗରେ 4ଟା ମସଲାର ୟୁଜ୍ କରିଛି, ଗୁଣ୍ଡ ମସଲା। ସେଗୁଡ଼ା ହେଉଛି, ଗୋଟେ ହେଉଛି ଧନିଆ ପାଉଡ଼ର, ସେଟାରୁ 1 ଚାମଚ ନେଇଛି, 1 ଚାମଚ ଜିରା ପାଉଡ଼ର ନେଇଛି ଆଉ 1 ଚାମଚ କରି ପାଉଡ଼ର, ତା ସାଙ୍ଗରେ ନେଇଛି 1 ଚାମଚ ଆପଣମାନେ ତ ସମସ୍ତେ ଛୋଲେ ମସଲାର ୟୁଜ୍ କରୁଥିବେ, କେବେ ମିଟ୍ ମସଲା ଆଉ କରି ପାଉଡ଼ର ମିକ୍ସଟାକୁ ୟୁଜ୍ କରି ଦେଖନ୍ତୁ, କେମିତି ଲାଗୁଛି କହିବେ।
ମିଟ୍ ମସଲା।
2 ଚାମଚ କସୁରୀ ମେଥି ନେଇଛି। ପିଆଜ ସବୁକୁ ମୁଁ ଛୋଟ ଛୋଟ ଏମିତି ସରୁ ସରୁ କାଟି ରଖିଛି। ଅଦା, ଚାରମଗଜ ଆଉ କାଜୁକୁ ମୁଁ ଗୋଟେ ମିକ୍ସିରେ ନେଇନେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଜିରା ବି ସେଥିରେ ନେଇ ନେଇଛି। ଅଳ୍ପ ଟିକେ ପାଣି ଦେଲି, ଯାହାଫଳରେ କି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ଟମାଟୋ ସବୁକୁ ରଖିଛି ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ରସୁଣକୁ କାଟି ରଖିଛି। ଦେଖନ୍ତୁ, ଛୋଲେ ବି ସିଝି ଯାଇଛି।
ରାନ୍ଧିବା ପାଇଁ 50 ml refine ତେଲ ଆଉ 4ଟା ଗୁଜୁରାତି ନେଇଛି। ସେପଟେ ଟମାଟୋକୁ ପ୍ୟୁରି କରି ବା ପେଷ୍ଟ କରି ଗ୍ରାଇଣ୍ଡରରେ ରଖିଛି। ଏବେ ମୁଁ କଢ଼ା ଗରମ କରି ତେଲ ଯେଉଁ 50 ml ରଖିଥିଲି ତାକୁ ପକାଇବି ଆଉ ସେଥିରେ ଗୁଜୁରାତି ରଖିଥିବା ଗୁଜୁରାତିକୁ ପକାଉଛି। ଟିକେ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ସବୁ ଏଡ଼୍ କରିନେଉଛି। ଆପଣ ତେଲ ଚାହିଁଲେ ନିଜ ଅନୁସାରେ କମ୍ କରିପାରିବେ। ଯେହେତୁ ମୁଁ ବେଶୀ ଆମାଉଣ୍ଟର ଛୋଲେ ରାନ୍ଧୁଛି, ତେଣୁ ଟିକେ ଅଧିକ ପରିମାଣରେ ତେଲ ୟୁଜ୍ କରୁଛି। ଆପଣମାନେ କମ୍ କଲେ କମ୍ ତେଲର ୟୁଜ୍ରେ ବି କରିପାରିବେ।
ପିଆଜ ଭାଜି ହେବା ସମୟରେ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ରେସିପି ଫଲୋ କଲା ପରେ କେମିତି ଲାଗୁଛି ଟେଷ୍ଟ ଖାଇବାର ଜଣେଇବେ ନିଶ୍ଚିତ କମେଣ୍ଟରେ। ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।
ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେଥିରେ କାଜୁ ଚାରମଗଜର ଯେଉଁ ପେଷ୍ଟ ବନେଇଥିଲି ତାକୁ ଆଡ଼୍ କରିଦେବେ ଆଉ ଧୀରେ ଧୀରେ ଏମିତି ଭାଜିବେ।
ଏବେ ଏମିତି ଧୀରେ ଧୀରେ ତାକୁ ଘାଣ୍ଟିବେ, ଯେମିତି ସେଇ କାଜୁ ଆଉ ଚାରମଗଜ ଭିତରେ ଥିବା କଞ୍ଚାପଣଟି ଦୂର ହେଇଯିବ ଆଉ ଧୀରେ ଧୀରେ ସିଏ ବି ଠିକ୍ସେ ଭାଜି ହେଇଯିବ। ଦେଖନ୍ତୁ, କିଛି ସମୟ ଭାଜିବାକୁ ଛାଡ଼ି ଦେଉଛି, କିନ୍ତୁ ମଝିରେ ମଝିରେ ତାକୁ ଆପଣ ଏମିତି ଘାଣ୍ଟି ଦେଉଥିବେ, ନହେଲେ ସେ ପୋଡ଼ିଯିବାର ଚାନ୍ସ ଅଛି। ଏବେ ମୁଁ ସେଥିରେ ରଖିଥିବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ବା ଟମାଟୋ ପ୍ୟୁରିକୁ ଆଡ଼୍ କଲି ଆଉ ତାକୁ ଧୀରେ ଧୀରେ ଘାଣ୍ଟୁଛି ଆଉ କିଛି ସମୟ ତାକୁ ଢାଙ୍କି ରଖିଦେଲି, ସେ କୁକ୍ ହେଇଯିବ ଆଉ ଟମାଟୋର କଞ୍ଚାପଣ ମଧ୍ୟ ଦୂର ହେଇଯିବ। ଏବେ ରସୁଣ ତା ସହିତ ମୁଁ କଟା ରସୁଣକୁ ଆଡ଼୍ କଲି ଆଉ ସେମିତି ଘାଣ୍ଟିବି।
ମୁଁ ଟୋଟାଲ୍ ଭାଜିବା ପ୍ରୋସେସଟା ଲୋୟାର ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ଦେଖନ୍ତୁ, ଏମିତି ଧୀରେ ଧୀରେ ଭାଜି ଆସିଲାଣି, ତା କଲର୍ ବି ଦେଖାଗଲାଣି କେମିତି। ଏବେ ମୁଁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ଦେଲି। ଏପଟେ କିଛି କ୍ୟାପ୍ସିକମ୍ ମୁଁ ଛୋଟ ଛୋଟ କାଟି ରଖିଛି, ତାକୁ ହାଲକା ଭାଜି ନେଇଛି। ସେଇଟା ଅପସନାଲ୍, ଆପଣ ଚାହିଁଲେ ଯଦି ଭଲ ନ ପାଉଥିବେ ଖାଇବା ପାଇଁ ତାହେଲେ ୟୁଜ୍ ନ କରିପାରନ୍ତି, କିନ୍ତୁ ଟେଷ୍ଟ ଆଉ ଫ୍ଲେଭର୍ ଏଡ଼୍ କରିବ ବୋଲି ମୁଁ ୟୁଜ୍ କରିଛି। ଏବେ ମସଲାକୁ ଏମିତି ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲା, ତେଣୁ ପାଖାପାଖି କୁକ୍ ହେଇ ଆସିଲାଣି। ଏବେ ଜିରା ରଖିଥିବା ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ଓ ମିଟ୍ ମସଲାକୁ ଏଡ଼୍ କରିନେଇ ଭଲସେ ଘାଣ୍ଟି ଦେବା। ମୁଁ ତାପରେ ରଖିଥିବା ଲଙ୍କାଗୁଣ୍ଡ ବା ଲାଲ ଲଙ୍କା ଗୁଣ୍ଡକୁ ଏଡ଼୍ କରିନେଉଛି ଆଉ ଭଲ ଭାବରେ ଘାଣ୍ଟି ଦେଉଛି। ତାପରେ ତାକୁ ଟିକେ ସମୟ ଘୋଡ଼ଣୀ ଘୋଡ଼େଇ ରଖିବି। ଆଉ ଘୋଡ଼ଣୀ ବାହାର କଲା ପରେ ରଖିଥିବା ଚିଲି ସସ୍ ଆଉ ଟମାଟୋ ସସ୍କୁ ଏଡ଼୍ କଲି ଆଉ ତାକୁ ପୁଣି ଭଲ ଭାବରେ ଘାଣ୍ଟି ନେଲି। ଦେଖନ୍ତୁ, ଅଲମୋଷ୍ଟ ମସଲା ରେଡ଼ି ହେଇଗଲାଣି, କୁକ୍ ହେଇଗଲାଣି। ଆପଣମାନେ ତ ୟୁଜୁଆଲି ଛୋଲେ ମସଲାର ୟୁଜ୍ କରୁଥିବେ, କେବେ ମୋ ପ୍ରୋସେସ୍ରେ ଏଇ ମିଟ୍ ମସଲା ଆଉ କରି ପାଉଡ଼ରକୁ ଏଡ଼୍ କରି ଦେଖନ୍ତୁ, ଦେଖିବେ ନିଶ୍ଚିତ ଅଲଗା ଫିଲ୍ ହେବ, ଫ୍ଲେଭର୍ ଅଲଗା ହିଁ ଲାଗିବ ଆଉ ଭଲ ବି ଲାଗିବ। ଏବେ ମୁଁ ଏଡ଼୍ କରିନେଇଛି ସିଝା ବୁଟକୁ, ତା ସହିତ ସିଝା ହେଇଯାଇଥିବା ଛୋଲେକୁ ତା ସହିତ ଏଡ଼୍ କରିନେଲି ଆଉ ଭଲ ଭାବରେ ଘାଣ୍ଟି ଦେଉଛି। ସେଥିରେ ହାଲକା ପାଣି ନେଲି ଟିକେ, ପ୍ରେସର କୁକର୍ରେ ପୁଣି ଏଡ଼୍ କଲି। ତା ସହିତ ଭଜା ହୋଇଥିବା କ୍ୟାପ୍ସିକମ୍କୁ ବି ଏଡ଼୍ କରିଦେଇଛି। ଧୀରେ ଧୀରେ ଘାଣ୍ଟି ନେଉଛି। ଏବେ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କଲି, ଯେହେତୁ ବହୁତ ଶୁଖା ଶୁଖା ହେଇଥିଲା। ଆପଣମାନେ ଯଦି ଶୁଖା ଖାଇବାକୁ ବି ଚାହୁଁଥିବେ ତ ପାଣି ନ ଏଡ଼୍ ବି କରିପାରନ୍ତି। ଏବେ ଏମିତି ଭଲ ଭାବରେ ଗୋଳେଇ ନେବି। କିଛି ସମୟ ସେଇ ଲୋ ଫ୍ଲେମ୍ରେ ହିଁ ବସେଇବି। ଆଉ ଆବଶ୍ୟକତା ଅନୁସାରେ ଆଉ ଟିକେ ମୁଁ ଲୁଣ ପକାଉଛି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଲୁଣ ଏଡ଼୍ କରିବେ। ଆଉ କସୁରୀ ମେଥିକୁ ତା ଉପରେ ମୁଁ ପକାଉଛି। କସୁରୀ ମେଥିଟା ବି ପକାଇଲା ବେଳେ ଦେଖିବେ, ହାତରେ ଟିକେ ଦଳି ପକାଇଲେ ସେଟା ଆହୁରି ବେଶୀ ତାର ଫ୍ଲେଭର୍ ଏଡ଼୍ ହେଇଥାଏ। ଆଉ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। 2 ମିନିଟ୍ ପାଖାପାଖି ସିମ୍ରେ ବସେଇଦେବି। ଆଉ ଅଲମୋଷ୍ଟ ହେଇଗଲାଣି ମୋର ଛୋଲେ ତରକାରୀ ଖାଇବା ପାଇଁ। ଆପଣ ଏଇ ପ୍ରୋସେସ୍ ଫଲୋ କରି କେମିତି ଲାଗୁଛି କହିବେ ଆଉ କମେଣ୍ଟରେ ଜଣାଇବାକୁ ଭୁଲିବେ।